କାନ୍ଦି ଗଡ଼ିଗଲେ ଘାସିରାମ। ସେବା କରିବାର ସୁଯୋଗ ଦେବାକୁ ନେହୁରା ହେଲେ, ଭୋଟ ଦେବାକୁ ଏମିତି କଲେ ଘାସିରାମ। ଦର୍ଶକ ବନ୍ଧୁ, ଘାସିରାମ ପ୍ରଚାର କଲେଣି, ପ୍ରଚାର ମଇଦାନ ବି ଜମିଲାଣି। ଡୋର ଟୁ ଡୋର ସମସ୍ତଙ୍କ ପାଖକୁ ପାଦରେ ଚାଲି ଚାଲି ଯାଉଛନ୍ତି ଘାସିରାମ। ଦର୍ଶକ ବନ୍ଧୁ, ଆଉ ଯେତେବେଳେ କୋହ ସମ୍ଭାଳି ପାରୁନାହାନ୍ତି, ସିଧା ଗୋଡ଼ ତଳେ ଶୋଇ ପଡୁଛନ୍ତି, ପାଦ ଧରି ପକାଉଛନ୍ତି। ମା ମାଉସୀକୁ ଶେଷ ଥର ପାଇଁ ଖଣ୍ଡିଏ ଭୋଟ ଦେବା ପାଇଁ ନେହୁରା ହେଉଛି। ଦର୍ଶକ ବନ୍ଧୁ, ନୂଆପଡ଼ାବାସୀଙ୍କର ସେବା କରିବା ପାଇଁ ଥରୁଟିଏ ସୁଯୋଗ ଦେବା ପାଇଁ ଅନୁରୋଧ କରୁଛନ୍ତି। ଆଉ ଯେତେବେଳେ କୋହ ସମ୍ଭାଳି ପାରୁନାହାନ୍ତି, ସିଧା ପାଦ ତଳେ ଶୋଇ ପଡୁଛନ୍ତି ଆଉ ସମସ୍ତଙ୍କୁ ନେହୁରା ହୋଇ କହୁଛନ୍ତି, ଏଇ ଶେଷ ଥର ପାଇଁ ଖଣ୍ଡିଏ ଭୋଟ ଦିଅ, ମୋତେ ଜୟଯୁକ୍ତ କର, ମୋତେ ଆପଣମାନଙ୍କ ସେବା କରିବା ପାଇଁ ସୁଯୋଗ ଦିଅ। ମୁଁ ଘାସିରାମ କହୁଛି, ମୁଁ କେବେ ବି ଆପଣଙ୍କୁ କଷ୍ଟ ଦେବି ନାହିଁ। ଆପଣ ମୋତେ ଯେତେବେଳେ ଯୋଉଠି ଖୋଜିବେ, ସେତେବେଳେ ସେଇଠି ପାଇବେ। ମୋତେ ଥରୁଟିଏ ସୁଯୋଗ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏମିତି କିଛି କଥା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସେତେବେଳେ ଯେତେବେଳେ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେତେବେଳେ ଘାସିରାମ ନିଜେ ପାଦ ତଳେ ଶୋଇ ପଡ଼ୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, କଂଗ୍ରେସ ଏକ ପ୍ରକାରର ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି। କଂଗ୍ରେସ ଟିକେଟରୁ ଘାସିରାମ ମାଝୀ ଲଢ଼ୁଛନ୍ତି। ଆଉ ଏହାରି ଭିତରେ ଘାସିରାମ ମାଝୀଙ୍କର ନିଜସ୍ୱ ଭୋଟ ଥିବାବେଳେ କଂଗ୍ରେସର ବି ଭଲ ପୋଜିସନ ସେଠାରେ ରହିଛି। ଆଉ ନୂଆପଡ଼ାରେ ବାଜି ମାରିବାକୁ କଂଗ୍ରେସ ସ୍ୱପ୍ନ ଦେଖୁଥିବା ବେଳେ ଘାସିରାମଙ୍କର ଏ ଅଭିନବ ପ୍ରକାରର ପ୍ରଚାର ସମସ୍ତଙ୍କ ମନ କିଣୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।